Hello friends, welcome to Litu Telecom. ତ ଫ୍ରେଣ୍ଡସ୍, ଆମ ପାଖରେ ଜଣେ ଫ୍ରେଣ୍ଡସ୍ ଆସି ପହଞ୍ଚନ୍ତି। ତାଙ୍କର ମୋବାଇଲ ରିପେୟାରିଂ 3 ଦିନ ହେଲା ସେ ଟ୍ରେନିଂ ନେଲେଣି। 3 ଦିନରେ କ'ଣ ସେ ଶିଖିଛନ୍ତି ଆଉ ଆମେ ତାଙ୍କୁ କ'ଣ ପଢ଼େଇଛୁ, ତ ତାଙ୍କ ମୁହଁରୁ ଚାଲନ୍ତୁ ଆମେ ରିଭ୍ୟୁ ନେବା। ତ ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରିପାରିବେ। ମୁଁ ବହୁତ ନୋମିନାଲ୍ ପ୍ରାଇସ୍ରେ ମୁଁ ଆପଣଙ୍କୁ ମୋବାଇଲ ରିପେୟାରିଂ ଟ୍ରେନିଂ ଦେଇପାରିବି, କେବଳ ହାର୍ଡ଼ୱେର୍ ଦେଇପାରିବି। ତ ଆକ୍ଚୁଆଲି ଏଠାରେ ଆମର ଯେ କଷ୍ଟମର ଯାହା ବି ସେଟ୍ ଦେଉଛନ୍ତି, ଆମେ ଏଠାରେ ଲାଇଭ୍ କାମ କରୁଛୁ, ଷ୍ଟୁଡ଼େଣ୍ଟ ଆଗରେ ହିଁ କାମ କରୁଛୁ। ତ 3 ଦିନ ଭିତରେ ସେ ଆମେ କ'ଣ ଶିଖିଛନ୍ତି, ଆମେ ତାକୁ କ'ଣ ପଢ଼େଇଛୁ, ତ ରିଭ୍ୟୁ ଆମେ ତାଙ୍କଠାରୁ ନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ମୋବାଇଲ ରିପେୟାରିଂ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି, ତାହେଲେ ମୋତେ ଯୋଗାଯୋଗ କରିପାରିବେ। ଯଦି ନ ଆସିପାରୁଛନ୍ତି, ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ଦେଖି ଆପଣ କିଛିଟା ଶିଖିପାରିବେ। ତ ଚାଲନ୍ତୁ ଦେଖିବା। ଆଚ୍ଛା, ଆମର ଯେଉଁ ଆସିବାର 3 ଦିନ, ଆଜି ବୋଧେ 3 ଦିନ 4 ଦିନ, ଆମର 18 ତାରିଖରେ ପେମେଣ୍ଟ ଦେଲ ନା? 18 ତାରିଖରୁ ଆଜି 18 ତାରିଖ ଗୋଟେ ଦିନ ଛୁଟି ଥିଲା, 2 ଦିନ 2 ଦିନ 3 ଦିନ ହେଇଛି। ଫାର୍ଷ୍ଟ 2 ଦିନ ଡେମୋ ଥିଲା। ଆଚ୍ଛା, 2 ଦିନ ଭିତରେ ଆମେ କ'ଣ କ'ଣ ଶିଖିଲେ, ତୁମକୁ କେମିତି ଲାଗୁଛି?
ଭଲ ଅଛି।
2 ଦିନରେ ତୁମର କେମିତି ଲାଗୁଛି କାମଟା, ମାନେ ଶିଖିପାରୁଛ ନା ନାହିଁ?
ହଁ, ଶିଖିପାରୁଛି।
ଶିଖିପାରୁଛ ତ?
ଠିକ୍ ଅଛି।
ଆଚ୍ଛା, ନାଇଁ, ଇଏ ଏଇଟା ଅଛି ଦୋକାନରେ ତୁମ କାମ କରିବା କମ୍ଫର୍ଟେବଲ୍ ଲାଗୁଛି ନା ନାହିଁ?
କମ୍ଫର୍ଟେବଲ୍ ଅଛି।
ନାଇଁ, ପୁରା କ୍ଲିୟର କଥା କୁହ।
ହଁ, କମ୍ଫର୍ଟେବଲ୍ ଅଛି।
କମ୍ଫର୍ଟେବଲ୍ ଲାଗୁଛି ତ, ନା କିଛି ଅସୁବିଧା ହେଉଛି?
ଅସୁବିଧା କିଛି
ନା, ଯେତିକି ଆମର ଏଠି ଶିଖୁଛେ ସବୁ ବୁଝି ହେଉଛି ନା ନାହିଁ?
ହଁ, ବୁଝି ହେଉଛି।
ଆଚ୍ଛା।
ସବୁ ବୁଝି ହେଉଛି।
ସବୁ ବୁଝି ହେଉଛି ତ? ଆମର କ'ଣ କ'ଣ ଶିଖିଲେ କୁହ।
ମଦରବୋର୍ଡ଼ ଉପରେ।
ଇଆଡ଼େ ନା, ଆମର କ'ଣ କ'ଣ ଶିଖିଲେ ଆଜି, କ'ଣ କ'ଣ ଶିଖିଲେ?
ଆଜି ସିରିଜ୍ ଆଉ
ସିରିଜ୍, ପାରାଲାଲ, ଆଉ ତାପରେ?
କାପାସିଟର ଉପରେ ଆଉ
ମଲ୍ଟିମିଟର ୟୁଜ୍ କରିବା ଶିଖିଲେ। ମଲ୍ଟିମିଟର କେମିତି ୟୁଜ୍ କରନ୍ତି? ମଲ୍ଟିମିଟର କେମିତି ୟୁଜ୍ କରନ୍ତି?
ବର୍ଜର ରେଞ୍ଜ ଗୋଟେ ଆଉ ଡିସି ସପ୍ଲାଇ ଆଉ ଗୋଟେ।
ଟୋଟାଲ ଆମେ ମଲ୍ଟିମିଟର ଏଇଟା ଶିଖିଥିଲେ ନା ନାଇଁ? ଟୋଟାଲ ଆମେ ମଲ୍ଟିମିଟର କେମିତି ୟୁଜ୍ କରାହୁଏ?
ହଁ।
ହଁ, କେଉଁଟା କେମିତି ୟୁଜ୍ କରାହୁଏ କହିଦିଅ।
DC supply.
ହଁ, ଏଇଟା ହେଲା ଡିସି, ଏଇଟା 20 ଭୋଲ୍ଟ ଡିସି ଏଇଟା।
ଏଇଟା ହେଉଛି ଓମ୍ସ।
ଓମ୍ସ, ଏଇଟା ହେଲା ଓମ୍ସ, ଏଇଟା?
ସେଇଟା ବର୍ଜର।
ଏଇଟା ବର୍ଜର, ଏଇଟା?
ଏଇଟା ଏସି।
ଏଇଟା ଆମ୍ପିୟର, ଏଇଟା ହେଉଛି ଏସି। 750, ଏଇଟା 200। ଏଇଟା ହେଲା ଅଫ୍, ଅଫ୍ କରିଦିଅ। ଏଇଟା ନାଲିଆଡ଼େ କଳାଟା କ'ଣ?
କଳାଟା ମ୍ୟାକ୍ସ, ହଁ, ମ୍ୟାକ୍ସ।
କଳାଟା ହେଲା ଗ୍ରାଉଣ୍ଡ। ଏଇଟା ଗ୍ରାଉଣ୍ଡ କମନ୍, ଏଇଟା ରେଡ୍।
ଏଇଟା ପଜିଟିଭ।
ଠିକ୍ ଅଛି।
ହଁ।
ଆଚ୍ଛା, ଆମର କାପାସିଟର କେମିତି ଚେକ୍ କରିବା?
କାପାସିଟର।
ହଁ।
କାପାସିଟର ଦୁଇ ସାଇଡ୍।
କାପାସିଟର ଯଦି ବିପ୍ ବାଜୁଛି ମାନେ ସର୍ଟ ଅଛି।
ସର୍ଟ ଅଛି।
ଯଦି ବିପ୍ ନ ବାଜୁଛି, ଠିକ୍ ଅଛି।
ଠିକ୍ ଅଛି।
ଆଉ ରେଜିଷ୍ଟର କେମିତି? ରେଜିଷ୍ଟର କେତେ ପ୍ରକାରର?
ରେଜିଷ୍ଟର ଦୁଇ ପ୍ରକାର।
ହଁ, କ'ଣ?
ପୋଲାର ରେଜିଷ୍ଟର ଆଉ non polar resistor.
Polar capacitor, non polar capacitor. Resistor ହେଉଛି ଦୁଇ ପ୍ରକାର।
ହଁ, ହାଇ।
ହାଇ ଭ୍ୟାଲୁ ଗୋଟେ, ଲୋ LVR ଗୋଟେ ଆଉ HVR ଗୋଟେ।
ଲୋ ଭ୍ୟାଲ୍ୟୁ।
ରେଜିଷ୍ଟର କେମିତି ଚେକ୍ କରିବା ଜାଣିଲ? ଆଚ୍ଛା, ଡାୟୋଡ଼ କେମିତି ଚେକ୍ କରନ୍ତି?
ଡାୟୋଡ଼ ପଜିଟିଭ, ନେଗେଟିଭ।
ଡାୟୋଡ଼ ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ଗୋଟେ। ପଜିଟିଭ୍ ଗୋଟେ, ତାର ଡାୟୋଡ଼ର ପ୍ଲସ୍ ମାଇନସ୍ ଥାଏ ନା ନଥାଏ?
Diode plus minus, diode plus minus ଥାଏ।
ଡାୟୋଡ଼ର ପ୍ଲସ୍ ମାଇନସ୍ ଥାଏ। କାପାସିଟର?
କାପାସିଟର ନଥାଏ।
କାପାସିଟର ନଥାଏ, କିନ୍ତୁ ପୋଲାର କାପାସିଟର ଥାଏ। ହେଲା, ରେଜିଷ୍ଟର ଚେକ୍ କରିବା ଆମେ ଶିଖିଲେ। ରେଜିଷ୍ଟର LVR ଆଉ ଗୋଟେ ଲୋ HVR। ହେଲା, ମୋବାଇଲ ଖୋଲିବା ଆମେ, ଖୋଲିଲ, ଇଏ କଲ, କମ୍ପୋନେଣ୍ଟ ଉଠେଇବା, ଇଏ ଉଠେଇଲ, ପକେଇଲ।
ଆଣ୍ଟିନା।
ଏଇଟା ଉଠେଇଲ, ପକେଇଲ। ଏଇଟା ତମେ ଠିକ୍ସେ ପକେଇଲନି, ଏଇଟା ସଫା କଲା ବେଳକୁ ଭାଙ୍ଗିଗଲା ନା? ଆଚ୍ଛା, ଏ କନେକ୍ଟର ଉଠେଇଲ, ପକେଇଲ, ଏଇଟା କନେକ୍ଟର।
ହଁ।
ଆଚ୍ଛା, ଏଇଟା ବି ତମେ ଉଠେଇଥିଲ, ଏଇଟା ପୁରା ବଢ଼ିଆ ଅଛି।
ହଁ।
ଏଇଟା। ଆଚ୍ଛା, ରିଙ୍ଗର କେମିତି ଚେକ୍ କରନ୍ତି, ରିଙ୍ଗର?
ପଜିଟିଭ, ନେଗେଟିଭ ଗୋଟେ।
ରିଙ୍ଗର ପ୍ଲସ୍ ମାଇନସ୍ ନଥାଏ?
ମାଇନସ୍ ଥାଏ, ଦୁଇ ସାଇଡ୍ ବର୍ଜର ରେଞ୍ଜ ରଖିକି ଦୁଇ ସାଇଡ୍ ଚେକ୍ କରିବି।
ହଁ।
Wait a minute.
କେମିତି ଚେକ୍ କରନ୍ତି, ଖାଲି କହିଦିଅ କେମିତି ଚେକ୍ କରନ୍ତି? ରିଙ୍ଗର କେମିତି ଚେକ୍ କରନ୍ତି, ସ୍ପିକର ଚେକ୍ କରନ୍ତି କେମିତି?
ଏଇଟା ଗୋଟେ।
ଦୁଇ ସାଇଡ଼୍ ଅଛି, ଚେକ୍ କରାଯାଏ। ଯଦି ବିପ୍ ବାଜୁଛି, ତାହେଲେ ଠିକ୍ ଅଛି।
ହଁ, ଯଦି ବିପ୍ ନ ବାଜୁଛି?
ତାର ପ୍ରୋବ୍ଲେମ୍ ଅଛି, ଖରାପ ହେଇଯାଇଛି।
ଖରାପ ଅଛି। ଏଇଟା ପାୱାର ଆଇସି ବୋଲି କେମିତି ଜାଣିବା ଏଠି?
ତା ପାଖରେ କାପାସିଟର ଆଉ ରେଜିଷ୍ଟର ଅଧିକ ଥିବ।
କାପାସିଟର ଆଉ ହେଉଛି ଇଏଟା RTC।
RTC।
RTC ଥିବ, ଠିକ୍ ଅଛି।
ହଁ।
ଆଚ୍ଛା, ଆମର ସେଟ୍ ଡେଡ୍ ଥିଲେ ତାକୁ ରିପେୟାର କେମିତି କରିବ?
ଫାଷ୍ଟ ବ୍ୟାଟେରୀ ଖୋଲିବ। ତାପରେ
ବ୍ୟାଟେରୀ ସେଟ୍ ଅନ୍ କରିବା ପାଇଁ ବ୍ୟାଟେରୀ କେତେ ଥିବା ଚାର୍ଜ?
ଚାର୍ଜିଂ ଦରକାର।
3.7 ଦରକାର।
ହଁ, ବ୍ୟାଟେରୀ ଚାର୍ଜିଂ ପାଇଁ 2 3.2।
3.2। ଯଦି 3.2 ନଥିବ, ତାହେଲେ ବ୍ୟାଟେରୀ ନେବନି।
ହଁ, ନବନି।
ଆଚ୍ଛା, ବ୍ୟାଟେରୀ ଡେଡ୍ ହେଇଯାଇଥିବ, ଯଦି ପୁରା ଡେଡ୍ ହେଇଯାଇଥିବ, ତାକୁ ଚାର୍ଜିଂ।
ଚାର୍ଜିଂ।
ଆଚ୍ଛା, ଏଇଟା ଆମର କ'ଣ ଏଇଟା?
DC, ଏଇଟା ବ୍ଲୋୟର ମେସିନ୍।
ଏଇଟା ବ୍ଲୋୟର ମେସିନ୍। ଏଇଟା?
ଏଇଟା DC power supply.
ଏଇଟା?
ଏଇଟା ବୁଷ୍ଟିଂ ମେସିନ୍।
ଏଇଟା?
ଏଇଟା ସୋଲ୍ଡରିଂ।
ଆଇରନ୍, ସୋଲ୍ଡିଂ ଆଇରନ୍।
ହଁ।
ଆଚ୍ଛା, ଏଇଟା କେଉଁ screw driver?
Star screw driver.
ହଁ, ଆଚ୍ଛା, ଏଇଟା କ'ଣ?
ଏଇଟା ଫ୍ଲକ୍ସ।
ଫ୍ଲକ୍ସ।
ଏଇଟା ଆମର
ଡିସୋଲ୍ଡିଂ ୱେୟାର, ଡିସୋଲ୍ଡିଂ ୱେୟାର।
ସୋଲ୍ଡରିଂ ୱାୟାର।
ଏଇଟା?
ଏଇଟା ଆମର ଟ୍ୟୁଜର।
ଟ୍ୟୁଚର। ଆଜି ଆମେ କ'ଣ ତାହେଲେ ଶିଖିଲେ? ଆମେ ମଲ୍ଟିମିଟର ୟୁଜ୍ କରିବା ଶିଖିଲେ, ସିରିଜ୍ ପାରାଲାଲ କନେକ୍ସନ୍ ଶିଖିଲେ, ତାପରେ କମ୍ପୋନେଣ୍ଟ ଟେଷ୍ଟିଂ ଶିଖିଲେ। ଆଚ୍ଛା, ଡେଡ୍ ସେଟ୍ ଆଣିଲେ କେମିତି ରିପେୟାର? ଆଚ୍ଛା, ଯଦି ସେଟ୍ ଆମର ସର୍ଟ ଅଛି, ଫୁଲ୍ ସର୍ଟ ଅଛି, ଫୁଲ୍ ସର୍ଟ ଅଛି ବୋଲି କେମିତି ଜାଣିବେ?
ଫୁଲ୍ ସର୍ଟ ଦୁଇ ସାଇଡ଼୍ ଯଦି ବି ବାଜିଲା, ଫୁଲ୍ ସର୍ଟ।
ଦୁଇ ସାଇଡ଼୍ ବି ବାଜିଲେ ଫୁଲ୍ ସର୍ଟ ଅଛି। Half short?
Half short ଦୁଇ ସାଇଡ଼୍ ଯଦି
ଦୁଇ ସାଇଡ଼୍ ଭ୍ୟାଲୁ ଦେଖେଇବ।
ଭ୍ୟାଲୁ ଦେଖିଲେ ହାଫ୍ ସର୍ଟ ଅଛି।
ଆଚ୍ଛା, ଏଥିରେ କେମିତି ସର୍ଟ ଦେଖିବା? ଏଥିରେ ତ ଶିଖିଲ DC power ସପ୍ଲାଇରେ?
ହଁ।
କେମିତି?
ଏଠି କନେକ୍ସନ୍ କରିକି ଗୋଟେ ପଜିଟିଭ ଗ୍ରାଉଣ୍ଡରେ ନେଗେଟିଭ, ଏଠି ପଜିଟିଭ ଲଗେଇବୁ। ତାପରେ ଗୋଟେ ଆମର ଏଟାକୁ 20 ଭୋଲ୍ଟରେ ରଖିକି ଚେକ୍ କରିବୁ।
ଏଇଟା DC power ସପ୍ଲାଇରେ ତମର ଯଦି ଲଗେଇଲ ଗୋଟେ ଗ୍ରାଉଣ୍ଡ ଗୋଟେ ହେଇଥିବ, ଏଇଟା ୟେଲୋ ଲାଇଟ୍ ଜଳିବ ଏଠି।
ହଁ, yellow।
ଏଇଟା ଯେଉଁ ରେଡ୍ ଅଛି, ଏଇଟା ୟେଲୋ ଲାଇଟ୍ ଫୁଲ୍ ଜଳ। ସେଥିରେ ଯଦି ଚେକ୍ କରିବ, ଦୁଇ ସାଇଡ଼୍ ବି ବାଜିଲା, ଠିକ୍ ଅଛି।
ହଁ, full short ସେଇଟା।
ଆଚ୍ଛା, ଆମେ ଫାର୍ଷ୍ଟ ଦିନରୁ ଆମେ ଆଇରନ୍, ବ୍ଲୋୟର ଏସବୁ ଚଲେଇବା ଶିଖିଛେ।
ହଁ।
ଫାର୍ଷ୍ଟ ଦିନରୁ ଏ ୟୁଜ୍ କରିବା ଶିଖିଲଣି।
ହଁ। ହଁ।
ଫାର୍ଷ୍ଟ ଦିନରୁ ଆଉ କେଉଁ ଜାଗାରେ ବି ଫାର୍ଷ୍ଟ ଦିନରୁ ଶିଖା ହେଉନି ନା?
ହଁ।
ଫାର୍ଷ୍ଟ ଦିନରୁ ଆମେ ଏଗୁଡ଼ା ସବୁ ଇଏ କରୁଛେ। ଆଚ୍ଛା, ଏଇ କମ୍ପୋନେଣ୍ଟ ଟେଷ୍ଟିଂ ଶିଖିଲ।
ହୁଁ।
ଆଚ୍ଛା। ହୁଁ ହୁଁ ହଁ, ବୁଲେଇ ଚାଲ, ବୁଲେଇ ଚାଲ। ହଁ, କରୁଥିବ। ହଁ, ରେଡ଼ି। ଆଉ ଟିକେ ଆଡ଼ଜଷ୍ଟ କର। ହଁ, ରେଡ଼ି। ତା ଉଠେଇ ଦିଅ, ଉଠେଇ ଦିଅ। ହେଲା।
ହୁଁ, ଠିକ୍ ଚାଲିଛି ଏଟା।
ଠିକ୍ ଚାଲିଛି। ହଁ, ରେଡ଼ି, ପୁରା ପରଫେକ୍ଟ ରହିଲା। ଆଉ କ'ଣ? ଏଇଟା ବନ୍ଦ କରିଦିଅ। ଏଇଟା ସେଗୁଡ଼ା ନା। ନାଇଁ, ଆଜି ଆମେ ଯାହା ପଢ଼ିଲେ ଆମର କ'ଣ ସିରିଜ୍ ପାରାଲାଲ ପୁରା କ୍ଲିୟର ହେଲା ତ?
ହଁ, ପାରାଲାଲ ସିରିଜ୍ ସେଟା ଟିକେ କ୍ଲିୟର ହେଇଗଲା। ଡାଉଟ୍ ତ କିଛି ନାହିଁ।
ହଁ।
ଡାଉଟ୍ ଆଉ କିଛି ନାହିଁ, ଏଇଟା ଗୋଟେ ଦୁଇଟା ଡାଉଟ୍ ଥିଲା।
ଆଚ୍ଛା, କେଉଁଟା ଡାଉଟ୍ ଥିଲା ଆମର? Half short, full short, full short, half short, full short clear ହେଇଗଲା।
ନା, ଏଠି ମାନେ ଶିଖି ହେଉଛି ନା ଶିଖି ହେଉନି?
ଶିଖି ହେଉଛି।
ଶିଖି ହେଉଛି ତ? ନାଇଁ, ଦୋକାନରେ ପୁରା କ୍ଲିଅର ଶିଖି ହେଉଛି ତ? ପୁରା କ୍ଲିଅର ଶିଖି ହେଉଛି ତ? ଆଚ୍ଛା, ଆମର କି ପ୍ୟାଡ୍ ସେକ୍ସନ୍ କେମିତି, ଏଇଟା ତ ଜାଣିଲ, କି ପ୍ୟାଡ୍ ସେକ୍ସନ୍ କେମିତି କାମ କରୁଛି, କି ପ୍ୟାଡ୍ ସେକ୍ସନ୍।
ସିରିଜ୍ ହିସାବରେ।
ସିରିଜ୍ ହିସାବରେ କାମ କରୁଛି କିପ୍ୟାଡ୍ ସେକ୍ସନ୍। ସିମ୍ ଟ୍ରେର ସିମ୍ର ଗୋଟେ ଗ୍ରାଉଣ୍ଡ, ଆଉ ଗୋଟେ NC, ଆଉ ତିନିଟା ଯେଉଁ ଭ୍ୟାଲୁ ଦେଖେଇବ। ଏଇଟା ବି ଆମେ ଜାଣିଲେ। ନେଟୱାର୍କ ସେକ୍ସନ୍ ଜାଣିଲେ। ଠିକ୍ ଅଛି।
ହଁ।
ଏସବୁ ଜାଣିଲେ। ଆଉ କ'ଣ? କୁଲ୍ ଟେଷ୍ଟିଂ, ହଟ୍ ଟେଷ୍ଟିଂ। ଆମର ମେନ୍ ଜିନିଷ କୁଲ୍ ଟେଷ୍ଟିଂ, ହଟ୍ ଟେଷ୍ଟିଂ। ଠିକ୍ ଅଛି, ଏଇଟା ହେଇଗଲା।
ହଁ।
କ୍ଲିୟର ହେଇଗଲା। ଆମେ ଏଥର ଧୀରେ ଧୀରେ କମ୍ପୋନେଣ୍ଟ ଆମର ସ୍ପିକର ସେକ୍ସନ୍, ରିଙ୍ଗର ସେକ୍ସନ୍, ଆମର ସେକ୍ସନ୍ ୱାଇଜ୍ ସବୁ ଦେଖିବା ଧୀରେ ଧୀରେ ଆଉ। ହଁ, ଆଚ୍ଛା, ଚାର୍ଜିଂ ସେକ୍ସନ୍ କେମିତି? ଚାର୍ଜିଂ ସେକ୍ସନ୍ରେ କ'ଣ ଯେଉଁ ପାଞ୍ଚଟା ଲେଗ୍ ରହୁଛି, ପାଞ୍ଚଟା ପଏଣ୍ଟ ରହୁଛି, କ'ଣ କ'ଣ?
ଗୋଟେ ପଜିଟିଭ, ନେଗେଟିଭ, ଆଉ ଗୋଟେ ସେଟା ଗ୍ରାଉଣ୍ଡ ଗୋଟେ ଥାଉଛି।
ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ନେଗେଟିଭଟା ଗ୍ରାଉଣ୍ଡ। ଆଉ ଗୋଟେ ଡାଟା ପ୍ଲସ୍ ଡାଟା ମାଇନସ୍।
ହଁ, ଡାଟା।
ଆଉ ଗୋଟେ ନୋ କନେକ୍ସନ୍, NC।
ହଁ।
ଗୋଟାଏ ହେଲା ଆମର ପଜିଟିଭ, ନେଗେଟିଭ। ନେଗେଟିଭ ମାନେ ଗ୍ରାଉଣ୍ଡ।
ଡାଟା କନ୍।
Data plus. ଆଚ୍ଛା, ଆମର ଏଇ ଯେଉଁ ଇଏ ଏଗୁଡ଼ା ଆମର ଟେଷ୍ଟିଂ ପଏଣ୍ଟ, ଏଗୁଡ଼ା ସବୁ ଜାଣିପାରିଲ? ଏଇଟା କ'ଣ?
ହଁ।
ଏଇଟା କ'ଣ?
ସେଟା।
ଏଇଟା?
ହଁ, RX TX।
ଏଇଟା?
ସେଟା ଦେଖା, କ'ଣ ଲିଭି ଯାଇଛି ଟିକେ।
ହଁ, ଦେଖ ଦେଖ।
ପାୱାର କି ସେଟା।
ସେଟା ପାୱାର କି?
ମାନେ ପାୱାର ବଟନ୍।
ପାୱାର ବଟନ୍। ତାପରେ ଏଟା?
ଗ୍ରାଉଣ୍ଡ, ଆଉ ଗୋଟେ ଏଇଟା voltage battery.
Voltage battery. Voltage battery ମାନେ?
ଭୋଲ୍ଟେଜ ବ୍ୟାଟେରୀ ମାନେ ବ୍ୟାଟେରୀ ପ୍ରୋବ୍ଲେମ୍ କ'ଣ?
ହଁ, ଏଇଠୁ ଏଠି କନେକ୍ସନ୍ ଯାଇଛି। ଇନ୍ କେସ୍ ଯଦି ଏଠୁ ଟ୍ରାକ୍ ଉପୁଡ଼ି ଗଲା, ତାହେଲେ ଆମେ ଏଠୁ ଜମ୍ପରିଂ କରିବା।
ଏଠି ଜମ୍ପରିଂ କରି।
ହେଲା। ଆଚ୍ଛା, 3 ଦିନରେ ତୁମେ କ'ଣ ଶିଖିପାରିଲ ନା ଶିଖିପାରିଲନି? ଆମର ଯେଉଁ 3-4 ଦିନ, 3 ଦିନ ସମଥିଙ୍ଗ, 3 ଦିନ ଆମର 18ରୁ 22, 18 ତାରିଖ ଦିନ ସେକେଣ୍ଡ ହାଫ୍ରେ ଆସିଲ ନା? ଶିଖିପାରିଲ ନା ଶିଖିପାରିଲନି?
ହଁ, ଶିଖିପାରିଲି।